ସାମ୍ବାଦିକମାନଙ୍କୁ ବଦନାମ କରିବା ସମ୍ପର୍କରେ ତଦନ୍ତ ପାଇଁ ପ୍ରେସମିଟ୍ ଡାକି ମୁହଁ ଖୋଲିଛନ୍ତି ପ୍ରେସ୍ କ୍ଲବର ସଭାପତି ରଘୁନାଥ ସାହୁ। କୁଜଙ୍ଗ ପାରାଦୀପ ଅଞ୍ଚଳର ତିନି ଜଣ ସାମ୍ବାଦିକଙ୍କ ନାମରେ ବିଭିନ୍ନ କମ୍ପାନୀମାନଙ୍କଠାରୁ ଚାନ୍ଦା ଆଦାୟ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଏଡିଏମ୍ ଜଗତସିଂହପୁରଙ୍କ ତଦନ୍ତ ରିପୋର୍ଟରେ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସ୍ପଷ୍ଟ ହୋଇଥିଲା ଓ କମ୍ପାନୀ କର୍ତ୍ତୃପକ୍ଷମାନେ କୌଣସି ଚାନ୍ଦା ଦେଇନଥିବା ସ୍ପଷ୍ଟ ଭାବରେ ମନ୍ତବ୍ୟ ଦେଇଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଜିଲ୍ଲା ପ୍ରଶାସନ ଯେଉଁ ନୋଟିସ୍ ସାମ୍ବାଦିକମାନଙ୍କୁ ପ୍ରଦାନ କରିଥିଲେ, ତାହା ଗଣମାଧ୍ୟମକୁ ଆସି ସାର୍ବଜନୀନ ହୋଇ ସେମାନଙ୍କୁ ବଦନାମ କରାଗଲା ଓ ସେମାନଙ୍କ ମଧ୍ୟରୁ ଜଣେ ଅଣସାମ୍ବାଦିକ ବିଭୂତିଭୂଷଣ ଦାସ ତାଙ୍କର ସମ୍ମାନହାନି ଓ ଆଉ ଜଣେ ସାମ୍ବାଦିକ ଜନ୍ମଜୟ ମହାନ୍ତି ନ୍ୟୁଜ୍ 7 ଟିଭି ଚ୍ୟାନେଲରୁ ବାହାର କରିଦିଆଗଲା। ଏଠି ପ୍ରଶ୍ନ ଉଠୁଛି କି କିଏ ସେ ଅଭିଯୋଗକାରିଣୀ ମହିଳା ସନ୍ଧ୍ୟା ସୁମନ ସାହୁ? କେଉଁ ମାଧ୍ୟମରେ ଅଭିଯୋଗ କରିଥିଲେ? ଅନଲାଇନରେ ନା ଅଫଲାଇନ ମାଧ୍ୟମରେ? ସୁପ୍ରିମକୋର୍ଟରେ କେଉଁ ମାଧ୍ୟମରେ ଅଭିଯୋଗ ହୋଇଥିଲା? ଇଏ ଏକ ବିରାଟ ପ୍ରଶ୍ନ। ଏହାର ତଦନ୍ତ କରାଯାଉ। ତୁରନ୍ତ ଅଭିଯୋଗକାରିଣୀ ମହିଳାଙ୍କୁ ଖୋଜି ବାହାର କରାଯାଉ। ଏହି ଘଟଣାକୁ ଭିତ୍ତି କରି କୁଜଙ୍ଗ ସାମ୍ବାଦିକ ସମ୍ମିଳନୀରେ ତଦନ୍ତ ପାଇଁ ନିବେଦନ କରିଛନ୍ତି ସଭାପତି ରଘୁନାଥ ସାହୁ। Bureau report, BTV Odisha.